ଆସନ୍ତାକାଲି ହେବ ବାଚସ୍ପତି ପଦ ପାଇଁ ନିର୍ବାଚନ। ବାଚସ୍ପତି ନିର୍ବାଚନ ପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ନୋଟିସ୍ ଦେଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରସ୍ତାବରେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପାଇଁ ନୋଟିସ୍ ଦେଇଛନ୍ତି। ଆସନ୍ତାକାଲି ଦିନ 11ଟା ବେଳେ ଏହି ବାଚସ୍ପତି ନିର୍ବାଚନ ହେବ।
ଓଡ଼ିଶା ବିଧାନସଭାର ଷଷ୍ଠଦଶ ବିଧାନସଭାରେ ବାଚସ୍ପତି ନିର୍ବାଚନ ପାଇଁ ଆଜି 12ଟା ସୁଦ୍ଧା ନୋଟିସ୍ ଦେବାର ଆବଶ୍ୟକତା ଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରସ୍ତାବ କ୍ରମେ ଏବଂ ମୋର ସମର୍ଥନ କ୍ରମେ ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିବା ବିଧାୟକ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସପକ୍ଷରେ ଆମେ ଏକ ନୋଟିସ୍ ଦେଇଛୁ ଏବଂ ମୋର ଆଶା ଓ ବିଶ୍ୱାସ, ସେ ନିର୍ବିରୋଧରେ ଚଳିତ ବିଧାନସଭାର ବାଚସ୍ପତି ରୂପେ ନିର୍ବାଚିତ ହେବେ।
ତେବେ ଅଧିକ ସୂଚନା ଦେବା ପାଇଁ ପରେଶ ନାୟକ ଆମ ସହିତ ଯୋଡ଼ିଛନ୍ତି। ପରେଶ, ଆସନ୍ତାକାଲି ବାଚସ୍ପତି ପଦ ନିର୍ବାଚନ ହେବ ଏବଂ କ'ଣ ରହିଛି ଏନେଇ ଅଧିକ ଖବର?
ହ୍ୟାଲୋ, ଦେଖନ୍ତୁ ସ୍ୱସ୍ତିକା, ଯେଭଳି ଆସନ୍ତାକାଲି ଯୋଉ ବାଚସ୍ପତି ଯୋଉ ପଦ ପାଇଁ ଯୋଉ ନିର୍ବାଚନ ହବ, ସେଥିପାଇଁ ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ବିଜେଡିର ଯିଏ ସଂସଦୀୟ ବ୍ୟାପାର ମନ୍ତ୍ରୀ ରହିଲେ ବିକ୍ରମ କେଶରୀ ଆରୁଖ, ପ୍ରମିଳା ମଲ୍ଲିକ ଏବଂ ପ୍ରଫୁଲ୍ଲ ମଲ୍ଲିକ, ସେମାନେ ସମସ୍ତେ ମିଶି ବିଧାନସଭା ଯିଏ ସଚିବ ରହିଲେ ତାକୁ ସିଏ ନୋଟିସ ଦେଇଛନ୍ତି। ଏବଂ ଯୋଉ ପୂର୍ବ ଚର୍ଚ୍ଚା ହଉଥିଲା, ଯୋଉ ସୂର୍ଯ୍ୟନାରାୟଣ ପାତ୍ର, ସିଏ ତାଙ୍କ ନାଁ ଯେଭଳି ଚର୍ଚ୍ଚା ହଉଥିଲା ବାଚସ୍ପତି ଲାଗି, ତାଙ୍କ ନାଁ ପାଇଁ ଗୋଟେ ନୋଟିସ ଦେଇଛନ୍ତି। ତେଣୁ ଆସନ୍ତାକାଲି 11ଟା ବେଳେ ଏହି ବାଚସ୍ପତି ନିର୍ବାଚନ ଏଠି କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଅନ୍ୟ କଥା ଗୋଟେ କୁହାଯାଉଛି, ଯୋଉ 12ଟା ପର୍ଯ୍ୟନ୍ତ ଯୋଉ ଆଜି ସମୟ ନିର୍ଦ୍ଧାରଣ ଥିଲା, ଅନ୍ୟ ଦଳର ପ୍ରାର୍ଥୀମାନେ ଯୋଉ ବାଚସ୍ପତି ନିର୍ବାଚନ ପାଇଁ ସେମାନେ ତାଙ୍କର ନାଁ ଦେବେ, ତେଣୁକରି ଏପର୍ଯ୍ୟନ୍ତ କୌଣସି ଦଳର ପ୍ରାର୍ଥୀମାନେ ନାଁ ଦେଇନାହାନ୍ତି। ତେଣୁକରି ନିଶ୍ଚିତ ଭାବରେ ଯେହେତୁ ସଂଖ୍ୟାଗରିଷ୍ଠତା ଅଛି ବିଜେଡି ଦଳର, ତେଣୁକରି ସେଇ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଯୋଉ ନାଁ ଆଜି ଦିଆହେଲା, ତେଣୁ ସର୍ବସମ୍ମତି କ୍ରମେ ସିଏ ବାଚସ୍ପତି ଭାବେ ଘୋଷଣା କରାଯିବ ବୋଲି ଗୋଟେ ସୂଚନା ମିଳୁଛି। ତେଣୁକରି ଏ ପ୍ରକ୍ରିୟା ଯେହେତୁ ଆଜି ନୋଟିସ ଦିଆଯାଇଛି, ଆସନ୍ତାକାଲି 11ଟା ସମୟରେ ଏଇ ନିର୍ବାଚନ ହବ। ତେଣୁକରି ଯେହେତୁ କାମଚଳା ଯୋଉ ବାଚସ୍ପତି ଭାବେ ଅମର ଶତପଥୀ ଅଛନ୍ତି ଏବଂ ଆଗାମୀ ଦିନରେ ଯେପରି ବିଧାନସଭା ଆରମ୍ଭ ହବ, ତାକୁ ସମ୍ପୂର୍ଣ୍ଣ ଭାବେ ଯୋଉ କାର୍ଯ୍ୟକାରୀ କରିବେ, ତେଣୁକରି ବାଚସ୍ପତି ନିହାତି ବିଧାନସଭାରେ ଦରକାର। ତେଣୁକରି ଆସନ୍ତାକାଲି ଏଇ ଯୋଉ ଗୋଟେ ଅପେକ୍ଷା କରାଯାଉଛି, ତେଣୁକରି ଆସନ୍ତାକାଲି ଏହାର ଯୋଉ କଳ୍ପନା ଜଳ୍ପନା ଶେଷ ହେବ ବୋଲି ଜଣାପଡୁଛି। ସ୍ୱସ୍ତିକା।
ଧନ୍ୟବାଦ ପରେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।